ଭୁଜାଲିରେ ଆକ୍ରମଣ କରି କ୍ୟାସ୍ ଭ୍ୟାନ୍ ଲୁଟ୍ ଘଟଣାରେ କୋଟିଏ 5 ଲକ୍ଷ ଟଙ୍କା ଉଦ୍ଧାର କଲା ପୋଲିସ। ଲୁଟ୍ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ଢେଙ୍କାନାଳ ସଦର ପୋଲିସ। ଇଏ ଯାହା ସୂଚନା ହସ୍ତଗତ ହେଉଛି, ଆଜି ଆଠଗଡ଼ ଏସ୍ବିଆଇ ବ୍ୟାଙ୍କରୁ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଶଙ୍କରପୁର ଢେଙ୍କାନାଳ ରାସ୍ତା ହରିଜନ ସାହି ଛକ ନିକଟରେ ଗାଡ଼ି ଛାଡ଼ି ଟଙ୍କା ବାକ୍ସ ଧରି ଫେରାର ହୋଇଯାଇଥିଲେ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଟଙ୍କା ଉଦ୍ଧାର ହୋଇଛି ଏବଂ ଯେଉଁ 3 ଜଣଙ୍କୁ ଗିରଫ କରାଯାଇଛି ଏ ଘଟଣାରେ, ସେମାନଙ୍କ ବାବଦରେ କିଛି ସୂଚନା ମିଳିପାରୁଛି ଯେ ଏଇ 3 ଜଣଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେମାନେ ପୂର୍ବରୁ କୌଣସି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ ଏବଂ ଏଇ ଘଟଣାରେ ଏଇ 3 ବ୍ୟତୀତ ଆଉ କେହି ସମ୍ପୃକ୍ତି ରହିଥାଇ ପାରନ୍ତି କି? এই ଆଶଙ୍କାକୁ କିଭଳି ଦେଖାଯାଉଛି?
ଧନ୍ୟବାଦ ଦେଇଛନ୍ତି ଓଡ଼ିଶା ପୋଲିସକୁ, ଢେଙ୍କାନାଳ ସଦର ପୋଲିସକୁ ଏବଂ ଯୋଉ ଭଳି ଭାବରେ ଦୁଇ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଏବଂ କଟକ ଗ୍ରାମାଞ୍ଚଳ ଜିଲ୍ଲା ଦୁଇ ଏସପିଙ୍କୁ ଏବଂ ଏ ଦୁଇ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଅନ୍ୟ ଜଣେ ଆଇଜିଙ୍କ ଅଣ୍ଡରରେ ଆସୁଛି ଏବଂ କଟକ ସେଣ୍ଟ୍ରାଲ ରେଞ୍ଜ ଆଇଜିଙ୍କ ଅଣ୍ଡରରେ ଆସୁଛି, ଦୁଇ ଆଇଜିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ସମସ୍ତ ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଯେତେବେଳେ 1:15 ବେଳେ ଏଭଳି ଲୁଟ୍ ହେଇଛି ଏବଂ ମାତ୍ର
ବିଭୂତି, ଟିକେ ଆପଣଙ୍କୁ ଅଟକାଉଛୁ, ଡିଜିଙ୍କ ପ୍ରତିକ୍ରିୟା ଆସୁଛି ବାବଦରେ ଶୁଣିନେବା।
ଆଜି ଦୁପହରେ ଗୋଟେ ପ୍ରାଇଭେଟ ସିକ୍ୟୁରିଟି କମ୍ପାନୀର cash van State Bank of ଇଣ୍ଡିଆର କ୍ୟାସ୍ ନେଇକି ବାହାରିଥିଲା ଡିଫରେଣ୍ଟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ର କ୍ୟାସ୍ ରିପ୍ଲେନିସ୍ କରିବା ପାଇଁ। ଯେତେବେଳେ ସେମାନେ ଅଠଗଡ଼ ଥାନାରେ ଅଙ୍କୋଳା ଗାଁ ପାଖାପାଖି ପହଞ୍ଚିଲେ, କିଛି ଦୁର୍ବୃତ୍ତ ସେ ଗାଡ଼ି ଉପରେ ଆଟାକ୍ କଲେ। ସେମାନେ ସେ ଗାଡ଼ିରେ ଯେ ଗନମ୍ୟାନ୍ ଥିଲେ ତାଙ୍କୁ ଓଭର ପାୱାର କରିଲେ ଏବଂ ତାଙ୍କ ଗନ୍ ଛଡ଼ାଇ ନେଲେ ଏବଂ ସେ ଗାଡ଼ିକୁ କ୍ୟାପଚର କରିକି ସେ ଗାଡ଼ିକୁ ନେଇକି ସେମାନେ ଇସ୍କେପ୍ କରିଗଲେ। ସାଙ୍ଗେ ସାଙ୍ଗେ ଅଠଗଡ଼ ପୁଲିସ ଜାଣିଲା ପରେ ତଦନ୍ତ ଆରମ୍ଭ କଲେ ଏବଂ ପାଖାପାଖିର ସବୁ ଥାନାକୁ ଖବର ଦେଲେ। ତଦନ୍ତରେ ଜଣାପଡ଼ିଲା ଯେ କିଛି ଦୂର ଗଲା ପରେ ଏ କ୍ୟାସ୍ ଭ୍ୟାନ୍କୁ ସେମାନେ ଅବନ୍ଦନ କରିଦେଲେ ଏବଂ ଗୋଟେ ଆଉ ପ୍ରାଇଭେଟ୍ ଭେହିକିଲରେ କ୍ୟାସ୍ ସିଫ୍ଟ କରିକି ଇସ୍କେପ୍ କଲେ। ଏ ଖବର ବି ସବୁ ଟିମ୍କୁ ସାଙ୍ଗେ ସାଙ୍ଗେ କଟକ ପୁଲିସ ସେୟାର କଲା। ସବୁ ଜିଲ୍ଲାର, ନେବରିଂ ଜିଲ୍ଲାର ପୁଲିସ ଏବଂ ଥାନାର ଲୋକ ଜାଗା ଜାଗାରେ ନାକାବନ୍ଦୀ ଆରମ୍ଭ କଲେ। ଫାଇନାଲି ଢେଙ୍କାନାଳ ସଦର ଥାନା ପୁଲିସର ଟିମ୍ ଆଇଡେଣ୍ଟିଫାଇ କରିପାରିଲେ ଏ ଗାଡ଼ି ଯେ ଯାଉଛି, ତାକୁ ଚେଜ୍ କଲେ ଏବଂ ତାକୁ ଓଭର ପାୱାର କଲେ। ସେ ଗାଡ଼ିକୁ ଯେତେବେଳେ ଗାଡ଼ିକୁ ଚେଜ୍ କରିକି ତାଙ୍କ ଯେ ମିସକ୍ରିଏଣ୍ଟ ଥିଲେ ତାଙ୍କୁ ଓଭର ପାୱାର କଲେ, ସେମାନେ ଯେ ଗନମ୍ୟାନର ଏମାନେ ଲୁଟିକି ଆଣିଥିଲେ ତାକୁ ସିଜ୍ କରିପାରିଲେ ଏବଂ ଅଧିକାଂଶ କ୍ୟାସ୍ ସିଜ୍ କରିପାରିଲେ। 3 ଜଣ ସେ ଗାଡ଼ି ସେ ଅରେଷ୍ଟ ହେଇଛନ୍ତି। ପ୍ରିଲିମିନାରୀ ଇନଭେଷ୍ଟିଗେସନ ସେ ଜଣାପଡ଼ୁଛି କି ବୋଧେ ସେ ଗାଡ଼ିରେ ଜଣେ ଆଉ ଥିଲା ଯେ ଏସ୍କେପ୍ କରିଯାଇଛି। ସେ ଗାଡ଼ିରେ ଯେ କ୍ୟାସ୍ ପାଇଲେ ତାର ଗଣତି ଚାଲିଛି। ଲାଷ୍ଟ ରିପୋର୍ଟ ଆସିଲା ପର୍ଯ୍ୟନ୍ତ କୋଟିଏ 5 ଲାକ୍ଷ ଟଙ୍କା କ୍ୟାସ୍ ସେ ଗାଡ଼ି ସେ ରିକଭର ହେଇସାରିଥିଲା। ମୋ ପାଇଁ ବହୁତ ଗର୍ବର ବିଷୟ କି ଏ ଘଟଣାର 45 ମିନିଟ୍ ଭିତରେ 1:15 ପାଖାପାଖି ସେମାନେ ଲୁଟ୍ କରିଛନ୍ତି ଆଣ୍ଡ 1:50-55 ପାଖାପାଖି ଆମ ଟିମ୍ ତାକୁ ଓଭର ପାୱାର କରିପାରିଛି। ଏ ଘଟଣାର 45 ମିନିଟ୍ ଭିତରେ ଓଡ଼ିଶା ପୁଲିସ ଭେରି କୋଅର୍ଡିନେଟେଡ୍ ମ୍ୟାନରରେ ଆକ୍ଟ କରିକି 3 ଜଣକୁ ଅରେଷ୍ଟ କରିଛି, କୋଟିଏ 5 ଲାକ୍ଷ ଟଙ୍କା ସିଜ୍ କରିଛି ଏବଂ ଯେ ବନ୍ଧୁକ, ଯେ ଗନ୍ମ୍ୟାନର SBI private ପାର୍ଟିର ଯେ ଗନ୍ମ୍ୟାନ୍ ଥିଲା, ତା ଯେ ଗନ୍ ସେମାନେ ଲୁଟିକି ନେଇଯାଇଥିଲେ ତାକୁ ବି ଆମେ ସିଜ୍ କରିପାରିଛୁ। ଆମର ସାଇଣ୍ଟିଫିକ୍ ଟିମ୍ ଲାଗିଛି, ଆମର ବିଭିନ୍ନ ଟିମ୍ ଏ କାମରେ ଲାଗିଛନ୍ତି ଏବଂ ସେମାନେ ଏ ତଦନ୍ତକୁ ଖୁବ୍ ଶୀଘ୍ର ଲଜିକାଲ କନକ୍ଲୁଜନକୁ ନେଇଯିବେ ଏବଂ ଏ ଯେତେ ମିସକ୍ରିଏଣ୍ଟ ଅଛନ୍ତି ଏମାନଙ୍କୁ ଆମେ ଯେମିତି ହେଲେ ପ୍ରସିକ୍ୟୁଟ୍ କରିପାରିବୁ। ମୁଁ ପୁଣି ଢେଙ୍କାନାଳ ଜିଲ୍ଲାର ପୁଲିସ ଅଫିସରମାନଙ୍କୁ, କଟକ ଜିଲ୍ଲାର ପୁଲିସ ଅଫିସରମାନଙ୍କୁ, ତାଙ୍କ ଦୁଇ ଜିଲ୍ଲାର ଏସ୍ପି ମାନଙ୍କୁ ଏବଂ ଦୁଇ ଜାଗାର ରେଞ୍ଜ ଡିଆଇଜି ମାନଙ୍କୁ କଂଗ୍ରାଚୁଲେଟ୍ କରୁଛି, ଅଭିନନ୍ଦନ କରୁଛି କି 45 ମିନିଟ୍ ଭିତରେ ଏତେ ସେନ୍ସେସନାଲ କେସ୍ରେ ସେମାନେ ଇଫେକ୍ଟିଭ ଆକ୍ସନ୍ ନେଇପାରିଲେ, ଇଣ୍ଟରସେପ୍ଟ କରିପାରିଲେ। ଆମେ ପ୍ରତିବଦ୍ଧ ଅଛୁ ଏ କେସ୍କୁ ବେଷ୍ଟ ତଦନ୍ତ କରିକି ଏ ସମସ୍ତେ ଯେ ମିସକ୍ରିଏଣ୍ଟ ଅଛନ୍ତି ଏମାନଙ୍କୁ କୋର୍ଟ ସେ ଦଣ୍ଡିତ କରାଇବାକୁ।
ଆପଣ ଶୁଣୁଥିଲେ ପୋଲିସ ଡିଜିଙ୍କ ଷ୍ଟେଟମେଣ୍ଟ ବା ପ୍ରତିକ୍ରିୟା ଶୁଣୁଥିଲେ ପୋଲିସ ଡିଜିଙ୍କର। 45 ମିନିଟ୍ ପରେ ପୋଲିସକୁ ଏ ସଫଳତା ମିଳିଛି। କିଭଳି ଭାବେ ଲୁଟ୍ ହୋଇଥିଲା ଏବଂ ଏଥିରେ କେମିତି ବ୍ଲୁପ୍ରିଣ୍ଟ ତିଆରି କରିଥିଲେ ଅପରାଧୀମାନେ, ଯେଉଁମାନେ ଗିରଫ ହୋଇଛନ୍ତି, ଏ ବାବଦରେ ପୁରା ସୂଚନା ଦେଉଥିଲେ ପୋଲିସ ଡିଜି। ଏବଂ ଓଡ଼ିଶା ପୋଲିସକୁ ବଡ଼ ସଫଳତା ମିଳିଛି। ଢେଙ୍କାନାଳ ପୋଲିସ, କଟକ ପୋଲିସ, ଉଭୟ ପୋଲିସକୁ ପ୍ରଶଂସା କରିଛନ୍ତି ପୋଲିସ ଡିଜି, କାହିଁକିନା ଘଟଣା ଘଟିବାର 45 ମିନିଟ୍ ପରେ ଅପରାଧୀଙ୍କୁ ଗିରଫ କରାଯାଇଛି। କୋଉଠି ନା କୋଉଠି ପୋଲିସ ପାଇଁ ବଡ଼ ସଫଳତା କୁହାଯାଇପାରେ। ଲଗାତାର ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, କୁହନ୍ତୁ ଏ ବାବଦରେ, ପୋଲିସ ଡିଜି ଯେମିତି କହୁଥିଲେ ଇଏ ପୋଲିସ ପାଇଁ ବଡ଼ ସଫଳତା, କାହିଁକିନା ଘଟଣା ଘଟିବାର 45 ମିନିଟ୍ ପରେ ଇଏ ବଡ଼ ସଫଳତା ମିଳିଛି ପୋଲିସକୁ।
ପ୍ରିୟରଞ୍ଜନ, ଦିନ 1:15 ସମୟରେ 65 ନମ୍ବର ରାଜ୍ୟ ରାଜପଥର କୁଣ୍ଟକଟା ନିକଟର ଯୋଉ ମହିଧରପୁର ରହିଛି, ସେଇଠାରେ ହିଁ ଏଭଳି ଗୋଟିଏ ଘଟଣା ଘଟିଥିଲା, ଯାହାକି ସିଏମଏସ୍ କମ୍ପାନୀର ଯୋଉ ଟଙ୍କା ଗାଡି ଯାଉଥିଲା, ଯୋଉଟା କି ଗାଡି ନମ୍ବର ଥିଲା OD 02 S 5859 ଗାଡି। ସେ ଗାଡିରେ ଯୋଉ ଦୁର୍ବୃତ୍ତ ମାନେ ଆସିଥିଲେ, ପ୍ରାୟ 4-5 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ସେମାନେ ରିଭଲଭର ଦେଖେଇଥିଲେ, ଆକ୍ରମଣ କରିଥିଲେ। ଯିଏ ଗନମ୍ୟାନ ଥିଲେ ଏବଂ ଯିଏ ଡ୍ରାଇଭର ଥିଲେ, ଏବଂ ତାଙ୍କୁ ଆକ୍ରମଣ କରି ଟଙ୍କା ବାକ୍ସ ନେଇଯାଇଥିଲେ ଏବଂ ନେଇକି ଫେରାର ହେଇଯାଇଥିଲେ। ଏବଂ ତୁରନ୍ତ ପୋଲିସ ପାଖରେ ଖବର ପହଞ୍ଚିଥିଲା ଏବଂ ପୋଲିସ ଖବର ପାଇବା ପରେ ପୋଲିସ ପିଛା କରିଥିଲା। ଦୁଇଟି ଜିଲ୍ଲାର ପୋଲିସ ଅଫିସର ମାନେ ଏଥିରେ ଲାଗିଥିଲେ ଏବଂ ମାତ୍ର 45 ମିନିଟ ଭିତରେ ଓଡ଼ିଶା ପୋଲିସକୁ ଗୋଟେ ବଡ ସଫଳତା ମିଳିଲା ଏବଂ ଟଙ୍କା ଯାହା 1 କୋଟି 5 ଲକ୍ଷ ଟଙ୍କା, ଯାହା ଶେଷ ସୂଚନା, ଯାହା ପୋଲିସ ଡିଜି କହିଛନ୍ତି ଯେ 1 କୋଟି 5 ଲକ୍ଷ ଟଙ୍କା ଜବତ ହେଇଛି, ଯୋଉ ଉଦ୍ଧାର ହେଇଛି ଟଙ୍କା। ଏବଂ ସେ ଟଙ୍କା ଯାହା ବ୍ୟାଙ୍କର ଟଙ୍କା, ଷ୍ଟେଟ ବ୍ୟାଙ୍କର ଟଙ୍କା, ବିଭିନ୍ନ ଏଟିଏମ ରେ ନରସିଂହପୁର ପର୍ଯ୍ୟନ୍ତ ଥିବା ଯୋଉ ଏଟିଏମ ଗୁଡିକ ସେଠି ଡିପୋଜିଟ ହେବା ପାଇଁ ଯାଉଥିଲା ଏବଂ ଯୋଉ ମାରଣାସ୍ତ୍ର ଯୋଉଥିରେ ସେମାନେ ଆକ୍ରମଣ କରିଥିଲେ, ସେ ମାରଣାସ୍ତ୍ରକୁ ଜବତ କରାଯାଇଛି। 3 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି ଏବଂ ଯୋଉ ଗନମ୍ୟାନଙ୍କର ଯୋଉ ଗନକୁ ମଧ୍ୟ ଛଡେଇ ନେଇଥିଲେ, ସେ ଗନକୁ ମଧ୍ୟ ଉଦ୍ଧାର କରିଛି ପୋଲିସ। ଦୁଇଟି ଜିଲ୍ଲାର ପୋଲିସ, ଢେଙ୍କାନାଳ ଜିଲ୍ଲା ଏବଂ କଟକ ଗ୍ରାମାଞ୍ଚଳ ଜିଲ୍ଲା ପୋଲିସ କି ଇଏ ନିଶ୍ଚିତ ରୂପେ ଗୋଟେ ବଡ ସଫଳତା। 1 କୋଟି 5 ଲକ୍ଷ ଟଙ୍କା ଉଦ୍ଧାର କରିବା ଏବଂ ମାନେ ମାତ୍ର 45 ମିନିଟ ମଧ୍ୟରେ ଉଦ୍ଧାର କରିବା। ଦୁଇ ଜିଲ୍ଲାର ଏସପି ଏବଂ ରେଞ୍ଜ ଆଇଜିଙ୍କୁ ମଧ୍ୟ
ବିଲକୁଲ ବିଭୂତି, ଇଏ ବଡ଼ ସଫଳତା ଏବଂ ଏ ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଏମାନଙ୍କ ବ୍ୟତୀତ ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଥାଇପାରେ କି? ଯଦି ହଁ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସର ଉଦ୍ୟମ କେମିତି?
ପକ୍ଷରୁ ଜଣାପଡୁଛି ଏ ଘଟଣାରେ ଆଉ ଜଣେ ଥିଲେ ଯିଏକି ଫେରାର ହେଇଯାଇଛନ୍ତି ବା ସେ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହେଇନାହିଁ। କିନ୍ତୁ ଯାହା ଆଶା କରାଯାଉଛି ଆଜି ରାତି କିମ୍ବା ଆସନ୍ତାକାଲି ସୁଦ୍ଧା ସେ ମଧ୍ୟ ଧରା ପଡିଯିବେ। ଯେହେତୁ 3 ଜଣ ଗିରଫ ହେଇଛନ୍ତି, 3 ଜଣଙ୍କୁ ଧରିବାରେ ପୋଲିସ ସକ୍ଷମ ହେଇଛି ଏବଂ ତାଙ୍କଠାରୁ ଏଥିରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ତାଙ୍କ ବିଷୟରେ ଜାଣିବାଟା ବଡ କଥା ନୁହେଁ ପୋଲିସ ପାଇଁ। ତେଣୁ ସେ ମଧ୍ୟ ଗିରଫ ହେଇପାରନ୍ତି। ତେଣୁ ଯେତେବେଳେ 4ରୁ 5 ଥିଲେ ବୋଲି ପ୍ରତ୍ୟକ୍ଷଦର୍ଶୀ ବା ସ୍ଥାନୀୟ ବାସିନ୍ଦା ବା ଯିଏ ଆକ୍ରମଣର ଶିକାର ହେଇଛନ୍ତି ସେ କହିବା କଥା, କିନ୍ତୁ ପୋଲିସ ପକ୍ଷରୁ କହିବା କଥା ଯେ 4 ଜଣ ଅପରାଧୀ ଏ ଘଟଣା, ଏ ଅପରାଧ ଘଟାଇଥିଲେ, ଟଙ୍କା ବାକ୍ସ ଛଡାଇ ନେଇଥିଲେ ଏବଂ 1 କୋଟି 5 ଲକ୍ଷ ଟଙ୍କା ଯାହା ଉଦ୍ଧାର କରିଛି ଓଡ଼ିଶା ପୋଲିସ, ଦୁଇ ଜିଲ୍ଲା ପୋଲିସର ମିଳିତ ଉଦ୍ୟମ ଏବଂ ଢେଙ୍କାନାଳ ଜିଲ୍ଲା ଓ କଟକ ଜିଲ୍ଲା, ଏ ଜିଲ୍ଲା ଦୁଇ ଜିଲ୍ଲାର ପୋଲିସ କର୍ମଚାରୀ, ପୋଲିସ ଅଫିସରଙ୍କୁ ବଧେଇ ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି। ମାତ୍ର 45 ମିନିଟ ଭିତରେ ଏତେ ଟଙ୍କା ଯାହା ଉଦ୍ଧାର କରିପାରିଲେ, ଯୋଉ ଲୁଟ୍ ହେଇଯାଇଥିଲା ଯୋଉ ଟଙ୍କା, ସେ ଟଙ୍କାକୁ ଉଦ୍ଧାର କରିବାରେ ସକ୍ଷମ ହେଇଛନ୍ତି ପୋଲିସ ଅଧିକାରୀ ମାନେ, ଯୋଉଥିପାଇଁ କି ଢେଙ୍କାନାଳ ସଦର, ଆଠଗଡ଼ ବା ଏଇ ଯୋଉ ପୋଲିସ କର୍ମଚାରୀ ମାନେ ଏଥିରେ ନିୟୋଜିତ ହେଇଥିଲେ ଖୁଣ୍ଟୁଣି, ସେ ସମସ୍ତ ଅଫିସର ମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି ଏବଂ ଲୋକଙ୍କ ସେବା ପାଇଁ ଆହୁରି ଏଭଳି କାମ କରିବା ପାଇଁ ଉତ୍ସାହିତ କରିଛନ୍ତି ଏବଂ ଯୋଉ ଦୁଇ ରେଞ୍ଜର ଆଇଜି ଡିଆଇଜିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି। ମାତ୍ର 45 ମିନିଟ ଭିତରେ ଏଭଳି ଏକ ବଡ ଧରଣର ଲୁଟ୍, ଯାହାକି କୋଟିଏ 5 ଲକ୍ଷ ଟଙ୍କା, ଯଦିଓ ଶେଷ ସୂଚନା ପର୍ଯ୍ୟନ୍ତ ଜଣାପଡିଛି ଯେ କୋଟିଏ 5 ଲକ୍ଷ ଟଙ୍କା ଥିଲା ସେଥିରେ, ଏତେ ହ୍ୟୁଜ ଆମାଉଣ୍ଟର ଟଙ୍କାକୁ ଲୁଟ୍ କରିଥିଲେ ଦୁର୍ବୃତ୍ତମାନେ ଏବଂ ରିଭଲଭର ଦେଖେଇଥିଲେ, ଆକ୍ରମଣ କରିଥିଲେ ଭୁଜାଲି ମାଧ୍ୟମରେ ଏବଂ ସେ ଘଟଣାରେ 3 ଜଣଙ୍କୁ ଗିରଫ କରିବାରେ ଓଡ଼ିଶା ପୋଲିସ ସକ୍ଷମ ହେଇଛି ଏବଂ ଟଙ୍କା ଲୁଟ୍ ହୋଇଥିବା ଟଙ୍କା ବାକ୍ସକୁ ଉଦ୍ଧାର କରିଛି, ମାରଣାସ୍ତ୍ର ଗୁଡ଼ିକୁ ଜବତ କରିଛି। ଇଏ ନିଶ୍ଚିତ ରୂପେ ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା ଓଡ଼ିଶା ପୋଲିସର ବା ଢେଙ୍କାନାଳ କଟକ ଜିଲ୍ଲା ପୋଲିସ ପାଇଁ ଏଭଳି ଏକ ସଫଳତା, ମାତ୍ର 45 ମିନିଟ ଭିତରେ ଲୁଟ୍ ହୋଇଥିବା ଟଙ୍କାକୁ ଉଦ୍ଧାର କରିପାରିଛି ପୋଲିସ।
ବିଲକୁଲ, ଇଏ ଦୁଇ ଜିଲ୍ଲା ପୋଲିସ, କଟକ ଏବଂ ଢେଙ୍କାନାଳ ଜିଲ୍ଲା ପୋଲିସର ମିଳିତ ଉଦ୍ୟମର ଇଏ ସଫଳ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାତ୍ର 45 ମିନିଟ୍, ଅର୍ଥାତ୍ ଘଟଣା ଘଟିବାର 45 ମିନିଟ୍ ପରେ ପୋଲିସକୁ ସଫଳତା ମିଳିଛି। ତିନି ଜଣ ଗିରଫ ହୋଇଛନ୍ତି ଏ ପୁରା ଘଟଣାରେ ଏବଂ ଯାହା ଆଶା କରାଯାଉଛି, ହୁଏତ ଆଉ ଜଣେ କି ଦୁଇ ଜଣ ଏ ଘଟଣାରେ ସାମିଲ ହୋଇଥାଇ ପାରନ୍ତି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଗିରଫ କରିପାରେ, ଏ ପ୍ରକାର ସୂଚନା ରହୁଛି। କିନ୍ତୁ ପୋଲିସ ପାଇଁ ଇଏ ବଡ଼ ସଫଳତା ଏବଂ ପୋଲିସ ଡିଜି ଅଭୟ ମଧ୍ୟ ନିଜେ ଢେଙ୍କାନାଳ ପୋଲିସ ଏବଂ କଟକ ଜିଲ୍ଲା ପୋଲିସକୁ ପ୍ରଶଂସା କରିଛନ୍ତି ସେମାନଙ୍କର ଏହି କାମ ପାଇଁ। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।